Hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ବୁଧବାର ଆଉ ଜାଣିଛନ୍ତି, ଆସନ୍ତାକାଲି ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ମାନେ ସୁଦଶା ବ୍ରତ। ଆଜି ସେଥିପାଇଁ ଚାଲିଛି ପ୍ରିପାରେସନ୍। ଆଉ କ'ଣ କ'ଣ କରୁଛି ଆଜି, କେମିତି ସବୁ ପ୍ରିପାରେସନ୍ କରୁଛି ଦିନସାରା, ଆପଣମାନଙ୍କୁ ନିହାତି ଦେଖିବେ। ଆଜି ତ ବହୁତ ସାରା କାମ ଅଛି, ସବୁ ଆଜି ସାରିବାକୁ ଆମକୁ ପଡ଼ିବ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। କେମିତି କ'ଣ କରୁଛି ଆପଣମାନଙ୍କୁ ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ହିଁ ପାଇଯିବେ। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ନା କ'ଣ କହୁଛନ୍ତି? ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରୁଛି, କେମିତି ମୁଁ କ୍ଲିନ୍ କରୁଛି କାଲି ସୁଦଶା ବ୍ରତ ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବା ପାଇଁ ମୁଁ ବି ଟ୍ରାଏ ବି କରିଛି। ଚାଲନ୍ତୁ ଦେଖନ୍ତୁ। ଆଉ
ଏଠି ଦେଖନ୍ତୁ, ମୁଁ ସବୁ ଠାକୁରଙ୍କ ଜିନିଷ ସଜାଡ଼ିବାକୁ ଆସିଗଲି ଆଉ ଚିତା ବି ପକାଇ ନେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ ଏବେ କ'ଣ କ'ଣ କରିବି। ଆଉ ପ୍ରଥମେ ତ ମୁଁ ଯେଉଁ ଫଳକୁ ସବୁ ନେଇଛି, ମାନେ ଫ୍ରୁଟ୍ସ ନେଇଛି, ତାକୁ ଟିକେ ଭଲ ଭାବରେ ଧୋଇକି ରଖିନେବି, କାହିଁକିନା ସକାଳୁ ଉଠିକି ଆଉ ନିଜର ନିତ୍ୟକର୍ମ ସାରିକି ପୂଜା କଲାକୁ ବହୁତ ଲେଟ୍ ହେଇଯିବ, ନହେଲେ ଆଜି ଯଦି କିଛି ବି ପ୍ରିପାରେସନ୍ କରିବିନି। ତ ଆଜି ସବୁ ଫୁଲ ଆଉ ଫଳ ସବୁ ଯାହା ବି ଅଛି, ପତ୍ର, ତ ତାକୁ ସବୁ ମୁଁ ମାନେ ଧୋଇକି ରଖିନେବି। ଏଠି ଦେଖନ୍ତୁ, ଧୋଇକି ରଖି ନେଉଛି। ତାପରେ ଫୁଲ ଗୁଡ଼ାକୁ ବି ସବୁ ଧୋଇକି ରଖିନେବି। ଆଉ ଫୁଲ ଗୁଡ଼ାକ ଜାଣିଛନ୍ତି ବାହାରୁ ଆସିଛି, ଆଉ ଦୁବ, ବରକୋଳି ପତ୍ର ଏରା ସବୁ ତ ଧୋଇକି ମୁଁ ରଖିନେଇଥିଲି। ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ନେଲା ପରେ ଆମେ ଗୋଟେ ମାଳ ଗୁନ୍ଥିବା ମାଆଙ୍କ ପାଇଁ, କାହିଁକିନା ଯେହେତୁ ମାଆଙ୍କର ପୂଜା, ତାଙ୍କ ପାଇଁ ଗୋଟେ ମାଳ ମୁଁ ଏବେ ବନେଇବି। ଆଉ ମାଳ ବନେଇ ସାରିକି ତାପରେ ନେକ୍ସଟ କାମ କରିବା। ଦେଖନ୍ତୁ, ଏବେ ଆମର ମାଳ ବନିକି ପୁରା ରେଡ଼ି ହେଇଯାଇଛି ଆଉ ତାକୁ ଆମେ ରଖିନେବା ସାଇଡ଼୍ରେ। ଆଉ ସବୁ ଜିନିଷକୁ ଯେମିତି ପ୍ରପରଲି ସାଇଜ୍ କରିକି ରଖିଲେ ଆମକୁ କାମ ଟିକେ ସହଜ ହେବ। ତ କାଲିକି ସେଥିପାଇଁ କାଲି ପାଇଁ ଆଜି ଟିକେ ସଜାଡ଼ିକି ରଖି ନେଉଛି। ଦେଖନ୍ତୁ, ମୁଁ ମାଳ କରିଛି ଆଉ ଯେତିକି ଝୁରା ଫୁଲ ଦରକାର ଆଉ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ପଦ୍ମ ଫୁଲ ସବୁକୁ ରଖିନେଲି। ଏଠି ମୁଁ ଝୁଣା ଦାନି ସଜାଡ଼ୁଛି। ତ ଏଇଟା ତ ଝୁଣା ଦାନି ସଜାଡ଼ିବା ପାଇଁ ଝୁଣା ଦାନିରେ ମୁଁ ଯେଉଁ କତାକୁ ତାକୁ ଭିଣିକି ପକାଇ ନେଉଛି, କାହିଁକିନା କାଲିକି ସେ ଏକ୍ସଟ୍ରା କାମ ହେଇଯିବ ଆଜି ଯଦି ନ ରଖିବି ସେଗୁଡ଼ାକ। ତ ତାକୁ ସଜାଡ଼ିକି ରଖି ନେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାସନକୁ କ୍ଲିନ୍ କରିବାକୁ ଆସିଯାଇଛି। ଯେହେତୁ ମାଆଙ୍କର ପୂଜା ଅଛି, ତ ସେଥିପାଇଁ ବାସନକୁ ଭଲ ଭାବରେ କ୍ଲିନ୍ କରିନେଲେ ଟିକେ ନିଜ ମନକୁ ବି ହାଲକା ଲାଗିବ, ମାନେ ଭଲ ଲାଗିବ। ଆଉ ଆମର ପାଣି ପାଇଁ ଟିକେ ବାସନ ଗୁଡ଼ାକ ଟିକେ କଳା ହେଇଯାଉଛି। ମାନେ ଆପଣ ଯଦି ରେଗୁଲାର ଲେମ୍ବୁ ପକାଇକି ମାଜିବେ ତ କି ତେନ୍ତୁଳି ପକାଇକି ମାଜିବେ ତ ଠିକ୍ ଅଛି, ନହେଲେ ନାହିଁ ଖାଲି ଏମିତି ଲିକ୍ୱିଡ଼ରେ ମାଜିଲେ ହିଁ ସେ ଜମା ବି ଛାଡ଼ିବନି। ମୁଁ ତାକୁ ସେଥିପାଇଁ ଗୋଟେ ସପ୍ତାହରେ ଥରେ ଥରେ, ସବୁଦିନ ତ ମାଜିଲେ ଖରାପ ହେବ ବାସନ ଲେମ୍ବୁ କି ମାନେ ଖଟା ଜିନିଷରେ, ମୁଁ ଗୋଟେ ସପ୍ତାହରେ ଥରେ ମାଜି ନିଏ। ଆଉ ତାପରେ ପୁଣି ଥରେ ସପ୍ତାହକୁ ଥରେ ଏମିତି ହିଁ ଯେଉଁ ଅଟାର ଗୋଟେ ଘୋଳ ବନେଇକି, ମାନେ ଭିନେଗାର ପକାଇକି ଆଉ ଲେମ୍ବୁ ଟିକେ, ସର୍ଫ ଏମିତି ପକାଇକି ତାକୁ ଟିକେ ଭଲସେ ମାଜି ନିଏ। ଆଉ ଏଠି ଦେଖନ୍ତୁ, ମୁଁ ସେଇଟାକୁ ସବୁ ଯେତିକି ପିତ୍ତଳ ବାସନ ଅଛି ସବୁଟାରେ ସଫା କରିନେବି, ଟିକେ ଘଷି ନେଲି ତ ସବୁ ଛାଡ଼ିଯିବ। ଆଜି ଟିକେ ଜଷ୍ଟ ପାଣି ଟାଇପ୍ର କରିଥିଲି, କାହିଁକିନା ଶୁଖିଲା ହେଲେ ମୋତେ ଛଡ଼େଇବା ପାଇଁ ପୁଣି ଅସୁବିଧା ହେବ, ତ ସେଥିପାଇଁ ଟିକେ ପାଣିଟା ଟିକେ ପାଣି ପାଣି କରିଥିଲି, ମାନେ ଘୋଳଟା। ତ ସେଇଟାକୁ ଲଗେଇକି ଟିକେ ସବୁ ବାସନରେ ମୁଁ ରଖିନେବି। ରଖିନେଇକି ବାସ୍, ଆଉ ତାପରେ ଆମେ ଯାହା ଜିନିଷ ଅଛି ତାକୁ ସବୁ ସଜାଡ଼ି ନେବା। ଆଉ ଜାଣିଛନ୍ତି କେତେ କାମ ପୂଜା ଥିଲେ ଗୋଟେ ଘରେ। ଏଠି ଦେଖନ୍ତୁ, ମୁଁ ସବୁ ବାସନ ଗୁଡ଼ାକ ସବୁ ଧୋଇକି ନେଇ ଆସିଛି। ଏଠି ବି ଆମର ଖଟୁଲିରେ ଚିତା ବି କରିଦେଇଛି ଆଉ ତାକୁ ଆଜି ସବୁ ସଜାଡ଼ିକି ରଖିନେବି, କାହିଁକିନା ମୋତେ ଯେତେ ବି କାମ ଥିଲେ, ମାନେ କାମ ଯଦି ନ ସାରେ ନା, ମୋତେ କିଛି ବି ମାନେ ନିଜକୁ ବି ଶାନ୍ତି ଲାଗେନି, ମୁଁ ରାତିରେ ଶୋଇପାରିବିନି। ତ ସେଥିପାଇଁ ମୁଁ ତାକୁ ସବୁ କାମକୁ ଟିକେ ସାରିଦେବି। ନେକ୍ସଟ ଆଉ ସବୁ ତ କିଛି କରିପାରିବାନି, ନେକ୍ସଟ ପୁଣି ସକାଳୁ ଉଠିଲେ ଯାହା ବି କରିବା। ଏଠି ଦେଖନ୍ତୁ, ଛେନା ବି ମୁଁ ବନେଇକି ରଖିନେଇଛି। ଛେନା କାହିଁକିନା ମାଆଙ୍କର ପ୍ରିୟ ଭୋଗ ଜାଣିଛନ୍ତି, ଛେନା, ଗୁଡ଼, କଦଳୀ ଭୋଗ, ସେଇଟା ପ୍ରଥମେ ତ ମାଆଙ୍କ ପାଖରେ ଲାଗିବ, ତ ସେଥିପାଇଁ ସେଇଟା ବି କରିନେଇଛି। ଆଉ ଫଳକୁ ସବୁ ଧୋଇ ଦେଇକି ରଖିଦେଲି।
ଏବେ ଯିବା ଚିତା ଟିକେ ପକାଇବା। ଏ କାମ ସବୁ ସରିଗଲେ ଆଉ ଯାହା ବି ଦରକାର, ପଞ୍ଚାମୃତ ହେବ ମାଆଙ୍କୁ ଗାଧୋଇବା ପାଇଁ, ସବୁ ଜିନିଷ ମୁଁ ରଖି ନେଉଛି, କାହିଁକିନା ପୂଜାରେ ଉଠିକି କରିବାଟା ବହୁତ ଇଏ ଲାଗିବ, ମାନେ ନିଜେ ବି ଉଠିକିଲେ ବାରମ୍ବାର ବିରକ୍ତି ଲାଗିବ। ତ ସେଥିପାଇଁ ଯାହା ଯେମିତି ଯେଉଁ ଟିକେ ଟିକେ ଜିନିଷ ବି ଦରକାର, ସବୁ ଜିନିଷ ମୁଁ ସଜାଡ଼ିକି ଏଇଠି ରଖିନେଲି। ଆଉ ରଖିନେଲା ପରେ ଯିବି ଏଇନା। ଆଉ ବାହାରେ ଟିକେ ଅଛି ଚିତା ପକାଇବାରେ, ସେଇଟାକୁ ପକାଇ ନେବି। ସେମିତି ତ ମୁଁ ଭାବିବାକୁ ଗଲେ ଏତେ ଭଲ ଆର୍ଟିଷ୍ଟ ନୁହଁ, ମୋର ଏତେ ଡ୍ରଇଂ ବି କେବେ ବି ଛୋଟବେଳେ ହୁଏନି। ତ ଆଜି କରୁ କରୁ କରିନେଇଛି। ମା ମୋ ହାତରେ ଯେମିତି ବିଜେ ହେଲା ଭଳିଆ ମୋତେ ଲାଗୁଥିଲା। ମାଆଙ୍କର ପୂଜାରେ ମୁଁ ଭାବୁଥିଲି କରିପାରିବି କି ନାହିଁ, କିନ୍ତୁ ଯାହା ହଉ କରିନେଇଛି। ଯାହା ଯେମିତି କରିକି କରିନେଇଛି, ଭଲ ବି ହେଇଥିଲା। ମୋତେ ନିଜକୁ ସାଟିସ୍ଫାଏଡ଼୍ ଲାଗୁଛି କି ହଁ, ଭଲ ହେଇଛି ବୋଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଚିତା, ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଚିତାଟା ଫୁଲ୍ ପିକ୍ଟା ଦେବି, ନେକ୍ସଟ ଭିଡ଼ିଓରେ ଦେବି। ଆଉ ଏଠି ଖାଲି ମୁଁ ଟିକେ ଟିକେ ବନେଇ ଦେଉଛି, ମାନେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବାହାରେ କେମିତି କ'ଣ ଚିତା ପକେଇଥିଲି ଆପଣମାନଙ୍କୁ ପରେ ଦେଖେଇବି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ମୁଁ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ।